ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଏଇ ରଜରେ ସ୍ପେଶାଲ୍ ଗୋଟେ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର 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 ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ମୁଁ ଆସିକି ଫାଇନାଲି ବାପ ଘରେ ପହଞ୍ଚି ଯାଇଛି, କାହିଁକିନା ରଜ ପାଳିବା ପାଇଁ ଆସିକି ବାପ ଘରକୁ ପଳେଇ ଆସିଛି। ତ ଏବେ ଆମେ ସମସ୍ତେ ବାହାରି ସାରିଲୁଣି, ଯିବୁ। ଆମ ଗାଁରେ ଉଡ଼ା ହେଉଛି, ଉଡ଼ା ଦେଖିବା ପାଇଁ। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ। ଚାଲନ୍ତୁ ଦେଖିବା କେମିତି କ'ଣ କେମିତି ଆମ ଗାଁରେ ହୁଏ ଉଡ଼ା, ଆଉ କେମିତି ଦାସୀ ପଡ଼ନ୍ତି, କ'ଣ କରନ୍ତି, କ'ଣ ନାହିଁ, ସବୁ ଚାଲନ୍ତୁ ଦେଖିବା। ଆଉ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଯଦି ଭଲ ଲାଗିବ, ଲାଇକ୍ ଗୋଟେ କରିଦେବେ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆମ ଆଡ଼େ ତ ଏମିତି ଉଡ଼ା ହେଉଛି, ତ ଆପଣଙ୍କ ଆଡ଼େ କେମିତିକା ଉଡ଼ା ହୁଏ? ତ ଚାଲନ୍ତୁ, ଆମେ ସବୁ ବାହାରି ସାରିଲେଣି। ଆଉ ଦେଖନ୍ତୁ ପବନ, ଏତେ ରେଟ୍ରେ ପବନ ଦେଉଛି ଆଉ ଏତେ ଶାନ୍ତି ଲାଗୁଛି। ମାନେ ଆମ ଗାଁ, ଆମ ଦେଖନ୍ତୁ, ଏଇଟା ହେଉଛି ଆମ ଘର ଲୋକେସନ୍। ଏଠି ଯାହା ଖାଲି ଆମର ମାନେ ଆମ ଘର ଆଉ ମୋ ମାଉସୀଙ୍କ ଘର, ଦୁଇଟା ଘର ପାଖାପାଖି ଅଛି। ନହେଲେ ପୁରା ଦେଖନ୍ତୁ, ପୁରା ଏରିଆ ଫାଙ୍କା ଆଉ ଏତେ ସୁନ୍ଦର ଲାଗେ ଏଠି। ମାନେ ଓ ସନ୍ଧ୍ୟା ଟାଇମ୍ଟାରେ ଏତେ ସୁନ୍ଦର ପବନ ଦିଏ। ଆଉ ଆମେ ସବୁ ବାହାରି ସାରିଲୁଣି, ଏମାନଙ୍କୁ ଅପେକ୍ଷା କରିଛି, ସେମାନେ ଆସୁଛନ୍ତି ପଛେ ପଛେ, ଧୀରେ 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 ସବୁ ଚାଲିଛନ୍ତି ଆଇ ନାତୁଣିକା। ଦେଖନ୍ତୁ, ତ ଆମେମାନେ ଏବେ ବାହାରିକି ଚାଲିଲୁ। ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଏପଟେ ହେଲେ ଲଙ୍କ, ଏପଟେ ହେଲେ ଲଙ୍କଟ, ଏପଟେ ହେଲେ ସର୍ଟକଟ। କିଆଡ଼େ ଯିବ? ଏପଟେ ହେଲେ ବେଶୀ ବାଟ ହବ।
ଦେଖନ୍ତୁ, ଏପଟୁ ଗଲେ ଆମର ଦୁଇଟା ରାସ୍ତା ଅଛି, ଗୋଟେ ହେଲା ଲଙ୍ଗ, ଗୋଟେ ସର୍ଟ। ତ ଏମାନେ କେବେ ବିଲ ମଝି ଦେଇକି ଯାଇନାହାନ୍ତି ନା, ଦି ଭଉଣୀ କେତେ ଖୁସିରେ ଦୌଡ଼ୁଛନ୍ତି ଦେଖୁଛନ୍ତି ନା।
ଆଉ ରାସ୍ତାକୁ ଚାହିଁ ଚାହିଁ ଯିବ ରେ, ନହେଲେ ଗରମ ଗରମ ପିଠା ଥିବ, ଗରମ ଗରମ ପିଠା ଥିବ ରଜର। ଏ ରାସ୍ତା କଡ଼ ସବୁ ଦେଇଥିବେ ପିଠା। ଆରେ ଲୋକ ଝାଡ଼ା ଥିବେ କହିଲି, ଦେଖିବ ଏଟା ଧୁବଲା ଦିଶୁ, ସେଇ ଧୁବଲା ଧୁବଲାରେ ଯିବ। ତଳକୁ ଚାହିଁବ କହୁଛୁ ଛୁଆ, ନା ସେଇଆ ଥିବ। ଚାଲ ଚାଲ। ମୋ ବାପା କେତେ ପଛରେ ଅଛନ୍ତି। ଆସ ଜଲ୍ଦି। ଚାଲ। ଆଣିଥିଲି କି ତୁ?
ଦେଖନ୍ତୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲେଣି। ସେମାନେ ଗାଧୋଇ ଗୁଧା ସାରିଲେଣି ବି, ଆଉ ଅନ୍ୟ ଭକ୍ତମାନେ ଆସୁଛନ୍ତି, ତ ସେଇଥିପାଇଁ ଆମେ ଏଠି ଜଗିଛେ। ଏଠି ପୂଜା ହେବ, ପୂଜା ହେଇସାରିଲା ପରେ ଯିବେ। ସେଇଟା ଚାଲନ୍ତୁ ଦେଖିବା କେମିତି ଦାସୀ ପଡ଼ୁଛନ୍ତି।
ଏବେ ଦେଖିବା କ'ଣ କ'ଣ ସବୁ ଦୋକାନ ବସିଛି।